ବିଜେପି ପକ୍ଷରୁ ନୟାଗଡ଼ ବ୍ଲକ ଘେରାଉ, ବ୍ଲକ ଗେଟରେ ତାଲା ପକାଇଲେ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ। ସୋମବାର ଦିନ 12ଟା ସମୟରେ ଭାରତୀୟ ଜନତା ପାର୍ଟି ନୟାଗଡ଼ ପକ୍ଷରୁ ନୟାଗଡ଼ ପଞ୍ଚାୟତ ସମିତିରେ ଚାଲିଥିବା ବିଭିନ୍ନ ଦୁର୍ନୀତି ବିରୁଦ୍ଧରେ ନୟାଗଡ଼ ରାଣୀମା ତଥା ପୂର୍ବତନ ସଂସଦ ବିଜେପି ନେତ୍ରୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂଙ୍କ ନେତୃତ୍ୱରେ ନୟାଗଡ଼ କଲେଜ ଛକଠାରୁ ପ୍ରତିବାଦ ପଦଯାତ୍ରା ନୟାଗଡ଼ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସି ନୟାଗଡ଼ ପଞ୍ଚାୟତ ସମିତି ଘେରାଉ କାର୍ଯ୍ୟକ୍ରମ କରାଯାଇଛି। ଏହି ପଦଯାତ୍ରାରେ ଆସୁଥିବା ସମୟରେ ରାସ୍ତାରେ ସାଧାରଣ ନୟାଗଡ଼ିଆଙ୍କ ପ୍ରବଳ ସମର୍ଥନ ଦେଖିବାକୁ ମିଳିଥିଲା। ନୟାଗଡ଼ ପଞ୍ଚାୟତ ସମିତିରେ ଦିନକୁ ଦିନ ବଢ଼ୁଥିବା ଦୁର୍ନୀତି ବିରୁଦ୍ଧରେ ତଥା ନୟାଗଡ଼ିଆଙ୍କ ସ୍ୱାର୍ଥ ନିମନ୍ତେ ଏହି ଲଢ଼େଇରେ ଯୋଗଦାନ ଦେବା ପାଇଁ ରାଣୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ସମସ୍ତ ନୟାଗଡ଼ିଆଙ୍କୁ ଆହ୍ୱାନ ଦେଇଥିଲେ। ନୟାଗଡ଼ ପଞ୍ଚାୟତ ସମିତିରେ 18%ରୁ 30% ପର୍ଯ୍ୟନ୍ତ ପିସି କାରବାର, ବେଆଇନ ଭାବେ ମନରେଗା କାର୍ଯ୍ୟ ଦୁର୍ନୀତି, କେନ୍ଦ୍ର ସରକାରଙ୍କ ଯୋଜନାକୁ ହାଇଜାକ୍ କରି ରାଜ୍ୟ ସରକାରଙ୍କ ଯୋଜନା କହି ମିଥ୍ୟା ପ୍ରଚାର କରାଯିବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିପୁଳ ପରିମାଣରେ ଟଙ୍କା କାରବାର ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶା ନାମରେ ପଲ୍ଲୀ ସଭା ନ କରାଇ ଯେଉଁଭଳି ଶାସକ ଦଳ କର୍ମୀଙ୍କୁ କାର୍ଯ୍ୟ କରାଇ ନିର୍ବାଚନୀ ପାଣ୍ଠିକୁ ଠୁଳ କରିବା, ବିରୋଧୀ ସରପଞ୍ଚ ଜିତିବା ଜାଗାରେ କାର୍ଯ୍ୟ ନ କରିବା, କନିଷ୍ଠ ଯନ୍ତ୍ରୀମାନେ ଶାସକ ଦଳର କର୍ମୀଙ୍କ କଥାରେ ଉଠବସ ହୋଇ ମିଥ୍ୟା ବିଲ୍ କରିବା ଇତ୍ୟାଦି ବିଷୟରେ ଏହି ପ୍ରତିବାଦ ସଭାରେ ବକ୍ତାମାନେ ନିଜର ଅଭିଭାଷଣ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ବିଜେପି ନେତା ନସିର ଅହମ୍ମଦ ଏବଂ ଆଇନଜୀବୀ କୃପା ସିନ୍ଧୁ ଗୌଡ଼, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରହ୍ଲାଦ ବରାଡ଼, ଦିଲ୍ଲୀପ ବେହେରା, ସୌମ୍ୟରଞ୍ଜନ ପ୍ରଧାନ, ପ୍ରଫୁଲ୍ଲ କୁମାର ପାଳ ଏବଂ ସୁନ୍ଦରିଆ ସରପଞ୍ଚ ପ୍ରମୋଦ କୁମାର ବେହେରା, ଗମ୍ଭାରୀଡିହି ସରପଞ୍ଚ ସୁଭାଷ ଚନ୍ଦ୍ର ପଟ୍ଟନାୟକ, ସମିତି ସଭ୍ୟ ହର୍ଷ ଚନ୍ଦ୍ର ପଣ୍ଡା ଏବଂ ସୂର୍ଯ୍ୟମଣି ବେହେରା, ଆରତୀ ଗୌଡ଼, ନଗର ମଣ୍ଡଳ ସଭାପତି ସମେତ 1100ରୁ ଉର୍ଦ୍ଧ୍ୱ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଯଦି ନୟାଗଡ଼ ପଞ୍ଚାୟତ ସମିତିରେ ଦୁର୍ନୀତିକୁ ବନ୍ଦ ନ କରାଯାଇ ଦୁର୍ନୀତିଗ୍ରସ୍ତ କନିଷ୍ଠ ଯନ୍ତ୍ରୀ ଓ ଅନ୍ୟ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତେବେ ଏହାକୁ ନେଇ ଭାରତୀୟ ଜନତା ପାର୍ଟି ନୟାଗଡ଼ ପକ୍ଷରୁ ଗଣ ଆନ୍ଦୋଳନ ଜାରି କରାଯିବ ବୋଲି ରାଜ୍ୟ ସଂଯୋଜକ, ପୁରୀ ଲୋକସଭା ସଂଯୋଜକ, ରାଜ୍ୟ ପଞ୍ଚାୟତ ରାଜ୍ୟ ପ୍ରଭାରୀ ଶଙ୍କର ପରିଡ଼ା ଚେତାବନୀ ଦେଇଛନ୍ତି। ଏଥିସହ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ଉପସ୍ଥିତ ରହି ବ୍ଲକ ଗେଟ୍କୁ ତାଲା ପକାଇ ଦେଇଥିଲେ।
ଭାରତୀୟ ଜନତା ପାର୍ଟିର ନୟାଗଡ଼ ନିର୍ବାଚନ ମଣ୍ଡଳୀର ନୟାଗଡ଼ ବ୍ଲକ ଆଗରେ ଆଜି ବିକ୍ଷୋଭ କରାଯାଉଛି ଦୁର୍ନୀତି ବିରୁଦ୍ଧରେ। ସମଗ୍ର ଓଡ଼ିଶାରେ ଯେତେ ବ୍ଲକ ଅଛି, ଯଦି କେଉଁଠି ବେଶୀ ଦୁର୍ନୀତି ହେଇଛି, ତାହେଲେ ନୟାଗଡ଼ ନିର୍ବାଚନ ମଣ୍ଡଳୀର ଦୁଇଟି ଯାକ ବ୍ଲକ, ଗୋଟିଏ ଓଡ଼ଗାଁ, ଗୋଟିଏ ନୟାଗଡ଼ରେ ପୁରା ବେପାରୀ ଢଙ୍ଗରେ ଦୁର୍ନୀତି କରାଯାଉଛି। ପ୍ରଧାନମନ୍ତ୍ରୀ ଆବାସ ବିକ୍ରି କରାଯାଉଛି, ଯେଉଁ ଉଚିତ ହିତାଧିକାରୀମାନେ ପାଇବା କଥା ସେ ନ ପାଇ ତାଙ୍କ ବିଜୁ ଜନତା ଦଳର କର୍ମୀମାନଙ୍କୁ ସେ ତାଙ୍କୁ ଦେଉଛନ୍ତି, ସାଧାରଣ ଲୋକ ବଞ୍ଚିତ ହେଉଛନ୍ତି। ସେ ଯେଉଁ ଆଜି ଏ ଲଢ଼େଇ ରାଣୀମାଙ୍କ ନେତୃତ୍ୱରେ ଲଢ଼େଇ ହେଉଛି। ଆଗାମୀ ଦିନରେ ଯେଉଁଭଳି ଭାବରେ ବିଜୁ ଜନତା ଦଳର ଗୋଟିଏ ରାବଣ ସାଜି ନୟାଗଡ଼କୁ ଦୀର୍ଘ ଦିନ ହେଲା ଶାସନ କରୁଛି, ତା ବିରୁଦ୍ଧରେ ଏହି ଲଢ଼େଇ।
ଆଜି ଆମେ ବ୍ଲକ ଘେରାଉ କାର୍ଯ୍ୟକ୍ରମ କରୁଛୁ। ନୟାଗଡ଼ରେ ବହୁତ ସାରା ଦୁର୍ନୀତି ଏବଂ ଭ୍ରଷ୍ଟାଚାର ହେଉଛି। ଆପଣମାନେ ଜାଣୁଛନ୍ତି, ନୟାଗଡ଼ରେ କିଛି ଡେଭଲପ ନାହିଁ। ସେଥିପାଇଁ ଆମେ ସମସ୍ତେ ବ୍ଲକ ଘେରାଉ କରୁଛୁ। ମୁଁ ମିଡିଆ के थ्रू ସମସ୍ତ ଆମ ନୟାଗଡ଼ବାସୀକୁ ଆହ୍ୱାନ କରୁଛି, ଆପଣ ସମସ୍ତେ ଆଗକୁ ଆସନ୍ତୁ और ନୟାଗଡ଼ଙ୍କ ସଶକ୍ତିକରଣ ପାଇଁ ଭାଗ ନିଅନ୍ତୁ और ନୟାଗଡ଼ରେ ଯୋଉ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି ଚାଲିଛି, ଏହାର ଲଢ଼ାଇ ପାଇଁ ସମସ୍ତେ ଏକଜୁଟ ହୋଇ ଆୱାଜ ଉଠାନ୍ତୁ।
ନୟାଗଡ଼ରୁ ଅଶୋକ ସାଥୁଆଙ୍କ ରିପୋର୍ଟ, ବିଶେଷ ଖବର।